ବଣିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ବଣିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ତଥା ଭୁବନେଶ୍ୱର କିଟ୍ ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ପାର୍ଥସାରଥୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଯୋଗଦାନ କରି ବାର୍ଷିକ ଉତ୍ସବ ଆୟୋଜନର ଉପାଦେୟତା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସରୋଜ କୁମାର ଓଝା ଯୋଗଦାନ କରି ବାର୍ଷିକ ଉତ୍ସବ ଶିଶୁମାନଙ୍କ ଲୋକାୟିତ ପ୍ରତିଭାକୁ ପ୍ରକାଶିତ କରିଥାଏ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଜୟ କୁମାର ସାମଲ ଯୋଗଦେଇ ନିଜର ବକ୍ତବ୍ୟରେ ବାର୍ଷିକ ଉତ୍ସବ ବିଦ୍ୟାଳୟର ଆଇନା ବୋଲି କହିଥିଲେ। ସମ୍ପାଦିକା ମିନତୀ ସେନାପତି ଏହି ସଭାରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଏଥିସହ ଏହି ସଭାରେ ବହୁ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଆଚାର୍ଯ୍ୟ ମାମି ପାତ୍ର ଅତିଥିମାନଙ୍କର ପରିଚୟ କରିଥିବା ବେଳେ ସହ ସ୍ୱାଗତ ଭାଷଣ ଦେଇଥିଲେ। ଏ ବିଦ୍ୟାଳୟର ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ସାମଲ ମାନପତ୍ର ପଠନ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ସୌମ୍ୟରଞ୍ଜନ ଗୁହି ଧନ୍ୟବାଦ ଅର୍ପଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦର୍ଶକମାନେ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଓଡ଼ିଶୀ, ଦାଣ୍ଡିଆ, ଝୁମର, ଦେଶାତ୍ମକ ନୃତ୍ୟରେ ଝୁମିଥିଲେ। ଶିଶୁମାନଙ୍କ ଦ୍ୱାରା ଆୟୋଜିତ ନାଟକ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିବା ବେଳେ ବିଦ୍ୟାଳୟର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଭୋଜି ଖାଇ ଆନନ୍ଦରେ ଘରକୁ ଫେରିଥିଲେ। ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମଟିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଦାୟିତ୍ୱ ନେଇ ଶେଷ କରିଥିବାର ଦେଖିବାକୁ ମିଳିଛି।
ପରିଚୟ ହେଲା, ମୁଁ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଣିଆ।
କ'ଣ କହିବେ, ଆଜି ଆପଣଙ୍କ ସରସ୍ୱତୀ ବାର୍ଷିକ ଉତ୍ସବ ଅନୁଷ୍ଠିତ?
ଆମର ଏଇ ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହା ଆମର 21ତମ ବାର୍ଷିକ ଉତ୍ସବ, ଯାହାକି ଆମ ବିଦ୍ୟାଳୟର ସୁନାମ ପାଇଁ ଏବଂ ବିଦ୍ୟାଳୟର ଗୌରବ ବଢ଼ିବା ପାଇଁ ଏହି ବାର୍ଷିକ ଉତ୍ସବ ପ୍ରତିବର୍ଷ ବିଦ୍ୟାଳୟରେ ପାଳନ କରାଯାଇଥାଏ। ଏହା ପ୍ରତ୍ୟେକ ସରସ୍ୱତୀ ଶିଶୁ ମନ୍ଦିରରେ ଏଇଟା ଗୋଟେ ଗୌରବପୂର୍ଣ୍ଣ ବିଷୟ ଯେ ଏଇ ବାର୍ଷିକ ଉତ୍ସବ ଆମର ବିଦ୍ୟାଳୟ ପ୍ରତି ବହୁତ କିଛି ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଅଭିଭାବକ ଅଭିଭାବିକାମାନଙ୍କ ସହିତ ସମ୍ପର୍କ ଆମର ବଢ଼ିଥାଏ।
କେମିତି କ'ଣ ଅନୁଷ୍ଠିତ ହେଉଛି, କେମିତି କ'ଣ?
ଏହି ବାର୍ଷିକ ଉତ୍ସବରେ ଆମେ
ପ୍ରଭାତୀ ରାଣୀ ଧୀର। ମୁଁ ପଲ୍ଲୀର ଆମ ଘରଟା। ଆମ ପିଲା ଏଠି, ମୋ ଝିଅ ଏଠି ପଢ଼ୁଥିଲା ପ୍ରାରମ୍ଭ ବୁଧ ଅଷ୍ଟମ ଶ୍ରେଣୀ ଆର ବର୍ଷ ପଢ଼ିଛି। ମୋ ପୁଅ ବି ଏଠି ତୃତୀୟରୁ ଚତୁର୍ଥ ଏଥର ହେଉଛି। ଏଠି ଭଲ, ଏ ବଣିଆ ଶିଶୁ ମନ୍ଦିରଟା ଭଲ ବି ପାଠ ପଢ଼ାଉଛନ୍ତି, ଛୁଆଙ୍କୁ ଭଲ ଗାଇଡ଼ାନ୍ସ ଦେଉଛନ୍ତି, ପ୍ରୋଗ୍ରାମ୍ ବି କରୁଛନ୍ତି। ମାନେ ପରୀକ୍ଷା ମାନେ ଶେଷରେ ସେମାନେ ପ୍ରୋଗ୍ରାମଟା ରଖୁଛନ୍ତି। ପରୀକ୍ଷା ମାନେ ସ୍କୁଲ ପଢ଼ା ସମୟରେ ରଖୁନାହାନ୍ତି ନା, ପିଲାଙ୍କ ଡିଷ୍ଟର୍ବ ହେବ, ସେଥିପାଇଁ ମାନେ ପରୀକ୍ଷା ପରେ କରୁଛନ୍ତି। ଆଉ ଆଜି ମାନେ ପିଲାମାନେ ବି ବହୁତ ମାନେ ଖୁସିରେ ମାନେ ନାଚିବେ, ଗୀତ ଗାଇବେ, ସମସ୍ତଙ୍କର କିଛି କଳା ଦେଖାଇବା ପାଇଁ ଚାହୁଁଛନ୍ତି। ଆଉ ପିଲାଙ୍କୁ ବି ବହୁତ କି ଗାର୍ଡ଼ିଆନ୍ ବି ଇଏ କରୁଛନ୍ତି ବି। ମାନେ ଏଠି ଗୁରୁଜୀ ଗୁରୁମା, ଆମର ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟମାନେ ସମସ୍ତେ ପିଲାଙ୍କୁ ବହୁତ ମାନେ ଭଲରେ ଇଏ କରୁଛନ୍ତି। ପିଲାମାନଙ୍କୁ କେମିତି କ'ଣ ମାନେ ପଢ଼ା, ତାଙ୍କର ଯୋଗ ବି କରୁଛନ୍ତି ବି, ଖେଳ ବି ଟାଇମ୍ରେ ଖେଳ, ଏ ଟାଇମ୍ରେ ଖେଳ ବି ଏଗୁଡ଼ା ଇଏ କରୁଛନ୍ତି, ସବୁ ପ୍ରତିଭା କରୁଛନ୍ତି ବି। ଏଠି ବହୁତ ପିଲାମାନେ ସ୍କଲାରସିପ୍ ପାଉଛନ୍ତି, ଆଦର୍ଶ ମାନେ ସ୍କୁଲରେ ପ୍ରତିବର୍ଷ।
ମୁଁ ହେଲି ସରିତା ମହାନ୍ତି, ଘର ହେଲା ଅଣ୍ଡ୍ରେଇ।
କ'ଣ କହିବେ, ଆପଣ ଯେଉଁ ବଣିଆ ସରସ୍ୱତୀ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଠି ବହୁତ ଭଲ ମାନେ ସୁଯୋଗ ଦିଆ ହୁଏ ଛୁଆମାନଙ୍କୁ ସବୁଥିରେ ବି, ଆଉ ପାଠ ପଢ଼ାରେ ବି, ପିଲାଙ୍କୁ ଏକ୍ସରସାଇଜରେ ବି, ସବୁଥିରେ ଏଠି ଛୁଆମାନେ ସ୍କୋପ୍ ପାଆନ୍ତି। ଆଉ ଏଠି ବି ବୃତ୍ତି ପରୀକ୍ଷା ପାଇଁ ବି ପିଲାମାନଙ୍କୁ ମାନେ ସୁଯୋଗ ଦିଆଯାଏ। ଆଉ କ୍ଲାସ୍ରେ ବି ଗୁରୁମା ଗୁରୁଜୀ ମାନେ ସମସ୍ତେ ବହୁତ ଭଲ। ଆଉ ପିଲାମାନେ ବି ଏଠି ଭଲ ମାର୍କ ରଖିକି ବି ମାନେ ଆଗକୁ ଇଏ ବଢ଼ିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ଏଠି ସବୁ ପ୍ରକାର ଭଲ, ଗୁରୁଜୀ ଗୁରୁମା ଆଉ ପ୍ରଧାନ ଆଚାର୍ଯ୍ୟ ସମସ୍ତେ ବହୁତ ବଢ଼ିଆ।
ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ପିଲାମାନେ ଆଜି ମୋର ହେଲା ତିନୋଟି ଟ୍ରିପଲେଟ୍ ପିଲା, ଆଉ ସେମାନେ ଆଜି ପରଫର୍ମ କରିବେ ଏଠି। ଆଙ୍କରିଂରେ ବି 2 ଜଣ ଭାଗ ନେଇଛନ୍ତି, ଆଉ ଡ୍ୟାନ୍ସରେ ବି 3 ଜଣ ଯାକ ଭାଗ ନେଇଛନ୍ତି। ମୁଁ ବହୁତ ଖୁସି।
ଘରେ ଆପଣ ପ୍ରାକ୍ଟିସ୍ କରିଥିଲେ ପିଲାମାନଙ୍କୁ ନା?
ଆଜ୍ଞା, ନାଇଁ, ସ୍କୁଲ ତରଫରୁ ସବୁ ପ୍ରକାର ସୁଯୋଗ ଦିଆହେଇଛି ଛୁଆମାନଙ୍କୁ। ଡ୍ୟାନ୍ସରେ ସବୁଥିରେ ମାନେ ସେମାନଙ୍କର ବହୁତ ମାନେ ଅବଦାନ ଅଛି।